ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଚଲାଇବା ସମୟରେ କେହି ବି ଇଣ୍ଟରନେଟ୍ ଡେଟାର ଟେନସନ୍ ନିଅନ୍ତିନି, କାରଣ ବହୁତ ସାରା ଡେଟା ସେମିତିରେ ମିଳୁଛି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ରେ। କିନ୍ତୁ ବହୁତ ସାରା ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଏବେ ବି ଡେଟା ସେଭ୍ କରିବା ପାଇଁ ଚାହୁଁଛନ୍ତି। ଇନଷ୍ଟାଗ୍ରାମ ବହୁତ ଡେଟା ୟୁଜ୍ କରିଥାଏ, ନୋ ଡାଉଟ୍। ରିଲ୍ ଅଟୋମେଟିକଲି ରିଲୋଡ଼ ହେଇଯାଏ, ପୋଷ୍ଟ, ଭିଡ଼ିଓସ୍ ରିଲୋଡ଼ ହେଇଯାଏ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଥାଏ। ତ କେମିତି ଆପଣ ଇନଷ୍ଟାଗ୍ରାମରେ ଡେଟା ସେଭ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଥିପାଇଁ କ'ଣ କରିବି। ଇନଷ୍ଟାଗ୍ରାମ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିନେବି। ଏଠି କ୍ଲିକ୍ କଲା ପରେ ସେଟିଂ ଓପନ୍ ହେଇଯିବ। ଯେମିତି ସେଟିଂ ଓପନ୍ ହେଇସାରିଛି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳକୁ ଆସିବି ତ ଏଠି ଦେଖିବେ ଅପସନ୍ ଅଛି data usage and media quality, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଅପସନ୍ ଅଛି ଡେଟା ସେଭର, ଏଇ ସେଟିଂ ଅନ୍ କରିବି। ତଳେ ଦେଖିବେ ଅପସନ୍ ଅଛି ହାଇ ରେଜୁଲେସନ୍ ମିଡ଼ିଆ, ଏଇ ଅପସନ୍ ସିଲେକ୍ଟ କରିବି। ଯଦି ଏଠି ସେଲୁଲାର ପ୍ଲସ୍ ୱାଇଫାଇରେ ସିଲେକ୍ଟ ଥିବ, ତାହେଲେ କ'ଣ କରିବେ? ଏଠି ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ୱାଇଫାଇ ସିଲେକ୍ଟ କରିନେବେ। ଠିକ୍ ଅଛି। ଏଥିରେ କ'ଣ ହେବ? ଯଦି ଆପଣ ମୋବାଇଲ୍ ଡେଟାରେ ଇନଷ୍ଟାଗ୍ରାମ ୟୁଜ୍ କରିବେ, ରିଲ୍ ଦେଖିବେ, ସେଥିରେ କ'ଣ ହେବ? ହାଇ ରେଜୁଲେସନ୍ରେ ପ୍ଲେ ହେବନି। ତ ଏମିତିରେ ଆପଣଙ୍କର ଡେଟା ସେଭ୍ ହେବ। ଯଦି ଆପଣ ୱାଇଫାଇ କନେକ୍ଟ କରିଥିବେ, ତାହେଲେ ହାଇ ରେଜୁଲେସନ୍ରେ ଆପଣ ରିଲ୍, ପୋଷ୍ଟ ସବୁ ଦେଖିପାରିବେ। ତ ଏଇ ସେଟିଂକୁ କରିନେବେ। ତାପରେ ଏଠୁ ବେକ୍ କରିବି। ତଳେ ଦେଖିବେ ଅପସନ୍ ଅଛି ଅପଲୋଡ଼ ଏଟ୍ ହାଏଷ୍ଟ କ୍ୱାଲିଟି, ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ ସେୟାର କରନ୍ତିନି, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣ କ୍ରିଏଟର, ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ ସେୟାର କରୁଛନ୍ତି, ତାହେଲେ ଏଇ ସେଟିଂକୁ ବନ୍ଦ ରଖିବେ। କେବଳ ଏଇ ସେଟିଂ ଅନ୍ କରିକି ୱାଇଫାଇ ଅନଲିରେ ସେଟ୍ କରିନେବେ। ଇଏ କରିସାରିଲା ପରେ ଏବେ ଆପଣ ଅଧିକ ସମୟ ଇନଷ୍ଟାଗ୍ରାମ ୟୁଜ୍ କରିପାରିବେ, ଡେଟା ବହୁତ ସେଭ୍ ହେବ ଆପଣଙ୍କ ଡିଭାଇସ୍ରେ, ମୋବାଇଲରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।